ଫିଲିପାଇନ୍ସ ସିନେଟ୍ରେ ଗୁଳିକାଣ୍ଡରେ ଜଣେ ସାଂସଦଙ୍କୁ ଗିରଫ ପାଇଁ ପୋଲିସ ସିନେଟ୍ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କଲାବେଳେ ଏହି ଗୁଳିକାଣ୍ଡ ଘଟିଛି ଏବଂ ଆନ୍ତର୍ଜାତିକ ଅପରାଧ ଅଦାଲତ ୱାରେଣ୍ଟ ଅନୁଯାୟୀ ସିନେଟ୍ର ରୋନାଲ୍ଡୋ ରୋସାଙ୍କୁ ଗିରଫ କରିବା ପାଇଁ ସେନା ଓ ପୋଲିସ ସିନେଟ୍ ଭିତରକୁ ପ୍ରବେଶ କରିଥିଲେ। ତେବେ ରୋନାଲ୍ଡୋ ଏବଂ ତାଙ୍କ ସୁରକ୍ଷାକର୍ମୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଅଚାନକ ଗୁଳି ବିନିମୟ ହେବାରୁ ସେଠାରେ ଉପସ୍ଥିତ ସାମ୍ବାଦିକ ଓ କର୍ମଚାରୀମାନେ ଜୀବନ ବଞ୍ଚାଇବାକୁ ଦୌଡ଼ାଦୌଡ଼ି କରିଥିଲେ। ଏହି ଘଟଣା ପରେ ସିନେଟ୍ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସଶସ୍ତ୍ର ପୋଲିସ କମାଣ୍ଡୋ, ଏନ୍ବିଆଇ ଏଜେଣ୍ଟ ଏବଂ ମରିନ୍ ସିନେଟ୍ ପରିସରକୁ ଘେରି ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସିନେଟ୍ର ସମସ୍ତ ଆଲୋକ ବନ୍ଦ ରଖାଯାଇଛି ଏବଂ ସିନେଟ୍ ଅଧ୍ୟକ୍ଷ ସୋସିଆଲ ମିଡିଆ ଲାଇଭ୍ ଜରିଆରେ ସମସ୍ତଙ୍କୁ ଭିତରକୁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ରୋଡ୍ରିଗୋ ଦୁତେର୍ତେଙ୍କ ସମୟରେ ହୋଇଥିବା ଡ୍ରଗ୍ସ ବିରୋଧୀ ଲଢ଼େଇରେ 32 ଜଣଙ୍କ ହତ୍ୟା ମାମଲାରେ ସିନେଟର ରୋସାଙ୍କ ବିରୋଧରେ ଆଇସିସି ଗିରଫଦାରୀ ୱାରେଣ୍ଟ ଜାରି କରିଥିଲା ଏବଂ ଗିରଫଦାରୀରୁ ବର୍ତ୍ତିବା ପାଇଁ ସିନେଟର ରୋସା ଗତ ସୋମବାରଠାରୁ ନିଜ ସିନେଟ୍ କାର୍ଯ୍ୟାଳୟରେ ଲୁଚି ରହିଛନ୍ତି। ଗିରଫଦାରୀରୁ ରୋସାଙ୍କୁ ରକ୍ଷା କରିବାକୁ ତାଙ୍କ ସମର୍ଥକମାନେ ସିନେଟ୍ ବାହାରେ ଏକାଠି ହୋଇଛନ୍ତି।